ଖଲିସ୍ତାନୀ ନେତା ଅମୃତପାଲ ସିଂ ଗିରଫ। 36 ଦିନ ପରେ ପଞ୍ଜାବ ମୋଗୋ ଗୁରୁଦ୍ୱାରରୁ ଧରାପଡ଼ିଲା ପଳାତକ ଅମୃତପାଲ। ଏନ୍ଏସ୍ଏରେ ମାମଲା ରୁଜୁ, କଡ଼ା ସୁରକ୍ଷାରେ ନିଆଯିବ ଆସାମ ଦିବ୍ରୁଗଡ଼ ଜେଲ୍। ସମ୍ବଲପୁରରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। ଆଜି ସକାଳ 6ଟାରୁ ଚାଲୁଛି ମୋବାଇଲ ଇଣ୍ଟରନେଟ୍। ଗତ 13 ତାରିଖରୁ ବନ୍ଦ ରଖିଥିଲା ଜିଲ୍ଲା ପ୍ରଶାସନ। ଆଜିଠାରୁ କର୍ଫ୍ୟୁ 15 ଘଣ୍ଟା କୋହଳ। ଭୁବନେଶ୍ୱର ଆଇଏମ୍ଏମ୍ଟିରେ ଜି20 ଶିକ୍ଷା ୱାର୍କିଂ ଗ୍ରୁପ୍ର ତୃତୀୟ ବୈଠକ। ଜି20 ଭାରତ ଭବିଷ୍ୟତର କାର୍ଯ୍ୟଶୈଳୀ ଓ ଦକ୍ଷତା ପ୍ରଦର୍ଶନୀକୁ ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭବିଷ୍ୟତ କାର୍ଯ୍ୟଶୈଳୀରେ ଆଧୁନିକ ପ୍ରଯୁକ୍ତିବିଦ୍ୟା ଉପରେ ଗୁରୁତ୍ୱ। ଅକ୍ଷୟ ତୃତୀୟାରେ ଗୃହ ପ୍ରବେଶ କରିବ ବିଜେଡି। ଦଳର ସ୍ଥାୟୀ କାର୍ଯ୍ୟାଳୟ ଶଙ୍ଖ ଭବନକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ ବିଧାୟକ, ସାଂସଦଙ୍କ ସହ ଦଳର ନେତା କର୍ମୀ। ଓଡ଼ିଶାର କୃଷିଭିତ୍ତିକ ପବିତ୍ର ପର୍ବ ଅକ୍ଷୟ ତୃତୀୟା। ଅକ୍ଷିମୁଠି ଅନୁକୂଳ କରୁଛନ୍ତି ଚଷାପୁଅ। ଭୁବନେଶ୍ୱର ଓୟୁଏଟିରେ ରାଜ୍ୟସ୍ତରୀୟ ଉତ୍ସବ, ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅକ୍ଷୟ ତୃତୀୟାରେ ପୁରୀରେ ରଥ ନିର୍ମାଣ ଅନୁକୂଳ ନୀତି। ଆଜ୍ଞାମାଳ ଆସିବା ପରେ ବଡ଼ଦାଣ୍ଡରେ ପୂଜାର୍ଚ୍ଚନା ହେବ ରଥ କାଠ। ସେପଟେ ଆଜିଠୁ ଚନ୍ଦନ ଯାତ୍ରା ଆରମ୍ଭ। ବଡ଼ି ଭୋରୁ ମହାପ୍ରଭୁଙ୍କ ଦ୍ୱାର ଫିଟା ନୀତି। ଆଜି 18 ଜିଲ୍ଲାରେ ଝଡ଼ ବର୍ଷା ପୂର୍ବାନୁମାନ। 8 ଜିଲ୍ଲାରେ କୁଆପଥର ବର୍ଷା। ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। 26 ତାରିଖ ଯାଏଁ କାଳବୈଶାଖୀ ସମ୍ଭାବନା। ଆଜି ଓ କାଲି ବଢ଼ିପାରେ ବର୍ଷାର ପରିମାଣ।